ହ୍ୟାଲୋ, ମୁଁ ଗୋବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଆଜି ଆମେ ଓଡ଼ିଆ ବ୍ୟାକରଣର ଧ୍ୱନି, ଲିପି ଓ ବର୍ଣ୍ଣର କିଛି ଅବଜେକ୍ଟିଭ୍ କ୍ୱେଶ୍ଚନକୁ ନେଇ ଆଲୋଚନା କରିବା, ଯାହାକି ଓଡ଼ିଶାର ସମସ୍ତ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ CT B.Ed ମଧ୍ୟ ଆସିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ। କରେ ବର୍ଣ୍ଣ ଦିଆଯାଇଛି, ଖରେ ଧ୍ୱନି ଦିଆଯାଇଛି, ଗରେ ଲିପି ଦିଆଯାଇଛି ଆଉ ଘରେ ପଦ ଦିଆଯାଇଛି। ଭାଷାର ସର୍ବନିମ୍ନ ଏକକକୁ ଆମେ କହିବା ଧ୍ୱନି ବୋଲି କହିବା। କ'ଣ କହିବା? ଧ୍ୱନି ବୋଲି କହିବା। ଭାଷାର ସର୍ବନିମ୍ନ ଏକକ ଧ୍ୱନି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନିର ଲିଖିତ ରୂପକୁ ଆମେ କହିବା ଲିପି ବୋଲି କହିପାରିବା। କ'ଣ କହିବା? ଧ୍ୱନିର ଲିଖିତ ରୂପକୁ ଆମେ ଲିପି କହିବା। ଦେଖନ୍ତୁ, ବର୍ଣ୍ଣ ବି ଦିଆଯାଇଛି, ଧ୍ୱନି ବି ଦିଆଯାଇଛି, ପଦ ମଧ୍ୟ ଦିଆଯାଇଛି ଅପସନ୍ରେ, କିନ୍ତୁ ଆମେ ଲିପିରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ସ୍ୱରବର୍ଣ୍ଣ ଅକ୍ଷର ସଂଖ୍ୟା କେତେ? ଆମ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ରହିଅଛି। ତ ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତେ? ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା ମନେ ରଖିବେ 15, 10, ଖ ନମ୍ବରରେ ଦିଆଯାଇଛି 11 ଆଉ ଘ ନମ୍ବରରେ ଦିଆଯାଇଛି 13। ତ ଆମର କ'ଣ ହେବ? ସ୍ୱରବର୍ଣ୍ଣ ଅକ୍ଷର ସଂଖ୍ୟା 11 ହେବ। କେତେ? 11। ମନେ ରଖିବେ, 11 ହେବ। ତାପରେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ଦିଆଯାଇଛି? 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣ କାହାକୁ କହନ୍ତି? ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣ କାହାକୁ କହନ୍ତି? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସଂଯୁକ୍ତ ସ୍ୱରବର୍ଣ୍ଣ କାହାକୁ କହନ୍ତି? ନିମ୍ନଲିଖିତ ମଧ୍ୟରୁ ଆମେ ଜାଣିଥାଉ ଏ, ଐ, ଐ ଆଉ ଔକୁ ସଂଯୁକ୍ତ ସ୍ୱରବର୍ଣ୍ଣ କୁହାଯାଏ। ଦେଖନ୍ତୁ, ଏଇ ଜାଗାରେ ଗ ନମ୍ବରରେ ଅଛି ଔ। ତ ଔ ଗୋଟିଏ ସଂଯୁକ୍ତ ସ୍ୱରବର୍ଣ୍ଣ। ମନେ ରଖିବେ, ଔ ଗୋଟିଏ ସଂଯୁକ୍ତ ସ୍ୱରବର୍ଣ୍ଣ। ଐ ଆଉ ଔ ଦୁଇଟି ବର୍ଣ୍ଣକୁ ଆମେ ସଂଯୁକ୍ତ ସ୍ୱରବର୍ଣ୍ଣ କହିଥାଉ। 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରଧ୍ୱନି ସଂଖ୍ୟା କେତୋଟି? ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସ୍ୱରଧ୍ୱନି ସଂଖ୍ୟା କେତୋଟି? ଆମେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି ପଢ଼ିଥିଲୁ? ଆମେ ପଢ଼ିଥିଲୁ ସ୍ୱରବର୍ଣ୍ଣ ସଂଖ୍ୟା 11ଟି, କିନ୍ତୁ ତାର ସ୍ୱରଧ୍ୱନି ସଂଖ୍ୟା ହେଉଛି 8ଟି। ମନେ ରଖିବେ, 8ଟି। କେତୋଟି? 8ଟି ସ୍ୱରଧ୍ୱନି ସଂଖ୍ୟା। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ଓଡ଼ିଆ ଭାଷାରେ କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଅଛି? କେତୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଅଛି? ମନେ ରଖିବେ, 25ଟି ବର୍ଗ ବ୍ୟଞ୍ଜନ ସଂଖ୍ୟା ଅଛି। କେତୋଟି? 25ଟି ବର୍ଗ ବ୍ୟଞ୍ଜନ 25ଟି ଅଛି। ଅବର୍ଗୀୟ ବ୍ୟଞ୍ଜନ କେତେ? ମନେ ରଖିବେ, ଅବର୍ଗୀୟ ବ୍ୟଞ୍ଜନ 14ଟି। ଅବର୍ଗୀୟ ବ୍ୟଞ୍ଜନ 14ଟି ରହିଥାଏ। ଅବର୍ଗୀୟ ବ୍ୟଞ୍ଜନ 14ଟି ରହିଥାଏ। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ବର୍ଗ ବ୍ୟଞ୍ଜନ ବର୍ଣ୍ଣକୁ କେତୋଟି ଭାଗରେ? 5ଟି ଭାଗରେ ବିଭକ୍ତ କରାଯାଇଅଛି। କେତୋଟି ଭାଗରେ? 5ଟି ଭାଗରେ। କ'ଣ କ'ଣ? କଣ୍ଠ୍ୟ ବର୍ଗ, ତାପରେ କ'ଣ? ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ ଏବଂ ଓଷ୍ଠ୍ୟ ବର୍ଗ। 5ଟି ଭାଗରେ ବିଭକ୍ତ କରାଯାଇଅଛି। ତାପରେ ଦେଖନ୍ତୁ, କେତେ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ମୂର୍ଦ୍ଧନ୍ୟ ବର୍ଣ୍ଣ? ନିମ୍ନଲିଖିତ ମଧ୍ୟରୁ କେଉଁଠି ମୂର୍ଦ୍ଧନ୍ୟ ବର୍ଣ୍ଣ? ନିମ୍ନଲିଖିତ ମଧ୍ୟରୁ କେଉଁଠି ମୂର୍ଦ୍ଧନ୍ୟ ବର୍ଣ୍ଣ? 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ମଧ୍ୟ କେଉଁଠି ମୂର୍ଦ୍ଧନ୍ୟ ବର୍ଣ୍ଣ? କେଉଁଠି? ନିମ୍ନଲିଖିତ ମଧ୍ୟରୁ ମୂର୍ଦ୍ଧନ୍ୟ ବର୍ଣ୍ଣଟି ହେଉଛି ଟ। ଟ ହେଉଛି, କ ହେଉଛି କଣ୍ଠ୍ୟ ବର୍ଗ, ଚ ହେଉଛି ତାଲବ୍ୟ ପ ହେଉଛି ଓଷ୍ଠ୍ୟ ବର୍ଗ, ଟ ହେଉଛି ମୂର୍ଧନ୍ୟ ବର୍ଗ। ମନେ ରଖିବେ, ଟ ହେଉଛି ମୂର୍ଧନ୍ୟ ବର୍ଗ। ତାପରେ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଅନୁନାସିକ ବର୍ଣ୍ଣଟି ଚିହ୍ନାଅ। ନିମ୍ନଲିଖିତ ମଧ୍ୟରୁ ଅନୁନାସିକ ବର୍ଣ୍ଣଟି ଚିହ୍ନାଅ। କୁହନ୍ତୁ, ଅନୁନାସିକ ବର୍ଣ୍ଣଟି କ'ଣ? ପ, କରେ ଦେଲା ପ, ଖରେ ଦେଲା କ, ଗରେ ଦେଲା ନ ଓ ଘରେ ଦେଲା ଚ। ଅନୁନାସିକ ବର୍ଣ୍ଣଟି କ'ଣ? ଆମେ ଜାଣୁ ଅନୁନାସିକ ବର୍ଣ୍ଣଟି ହେଲା ଅ, ନ୍ୟ, ଅଣ, ନ, ମକୁ କୁହାଯାଏସି ଅନୁନାସିକ ବର୍ଣ୍ଣ। ଏଇ ଜାଗାରେ ନ ହେଉଛି ଅନୁନାସିକ ବର୍ଣ୍ଣ। ମନେ ରଖିବେ, ନ ହେଉଛି ଅନୁନାସିକ ବର୍ଣ୍ଣ। କ'ଣ କ'ଣ ଅନୁନାସିକ ବର୍ଣ୍ଣ? ଅ, ନ୍ୟ, ଅଣ, ନ, ମ କୁ କୁହାଯାଏ ଅନୁନାସିକ ବର୍ଣ୍ଣ। ତାପରେ ଦେଖିବା 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ କେଉଁ ବର୍ଣ୍ଣ କୁହାଯାଏ? ଆମେ ତାହାକୁ କହିବା କେଉଁ ବର୍ଣ୍ଣ? ଅଯୋଗ୍ୟ ବାହ୍ୟ ବର୍ଣ୍ଣ କୁହାଯାଏ। ଅଯୋଗ୍ୟ ବାହୀ ବର୍ଣ୍ଣ କୁହାଯାଏ। ମନେ ରଖିବେ, ଅଯୋଗ୍ୟ ବାହ୍ୟ ବାହୀ ବର୍ଣ୍ଣ ବୋଲି କୁହାଯାଏ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁକୁ। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ବର୍ଣ୍ଣର ସାଙ୍କେତିକ ରୂପକୁ, ସରି, ବ୍ୟଞ୍ଜନ ବର୍ଣ୍ଣ, ସରି, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ମନେ ରଖିବେ, ଫଳା କୁହାଯାଏ। ଆଉ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ ଆଉ ବ୍ୟଞ୍ଜନ ବର୍ଣ୍ଣ ସାଙ୍କେତିକ ରୂପକୁ ଫଳା କୁହାଯାଏ। ତାପରେ ଦେଖନ୍ତୁ, ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ ସଘୋଷ ବର୍ଣ୍ଣଟି ଚିହ୍ନାଅ। ନିମ୍ନଲିଖିତ ମଧ୍ୟରୁ ସଘୋଷ ବର୍ଣ୍ଣଟି ଚିହ୍ନାଅ। ସଘୋଷ, ମନେ ରଖିବେ, ସଘୋଷ ବର୍ଣ୍ଣଟି ହେଉଛି କ'ଣ? ନିମ୍ନଲିଖିତ ମଧ୍ୟରୁ ସଘୋଷ ବର୍ଣ୍ଣଟି ଚିହ୍ନାଅ। ସଘୋଷ ବର୍ଣ୍ଣଟି କ'ଣ? ଏମାନଙ୍କ ମଧ୍ୟରୁ କ, ଥ, ଟ, ମ ମଧ୍ୟରୁ ଆମେ ଘ ହେଉଛି ସଘୋଷ। ସଘୋଷ ବର୍ଣ୍ଣଟି ହେଉଛି କ'ଣ? ଘ। ସଘୋଷ ବର୍ଣ୍ଣଟି କ'ଣ? ଘ। ଘ ହେଉଛି ସଘୋଷ ବର୍ଣ୍ଣ। ସଘୋଷ ବର୍ଣ୍ଣ ଘ। କେମିତି ଆମେ ଜାଣିବା? ଦେଖନ୍ତୁ, ଆମେ ବର୍ଗ ବ୍ୟଞ୍ଜନ ବର୍ଣ୍ଣର ବର୍ଗ ବିଷୟ ତ ପଢ଼ିଥିବା। ଆମେ ପ୍ରଥମ ଓ ଦ୍ୱିତୀୟ ଧ୍ୱନିକୁ ଆମେ ଅଘୋଷ କହିଥାଉ। ପ୍ରଥମ ଓ ଦ୍ୱିତୀୟ ଧ୍ୱନିକୁ ଆମେ ଅଘୋଷ କହିଥାଉ। ତୃତୀୟ, ଚତୁର୍ଥ, ପଞ୍ଚମକୁ ସଘୋଷ କହିଥାଉ। ମନେ ରଖିବେ, ପ୍ରଥମ ବର୍ଗ ବ୍ୟଞ୍ଜନ ବର୍ଗର ବର୍ଗୀୟ ବ୍ୟଞ୍ଜନର ପ୍ରଥମ ଓ ଦ୍ୱିତୀୟ ଧ୍ୱନିକୁ ଆମେ ଅଘୋଷ କହିଥାଉ ଆଉ ତୃତୀୟ, ଚତୁର୍ଥ, ପଞ୍ଚମକୁ ସଘୋଷ କହିଥାଉ। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ମହାପ୍ରାଣ ବର୍ଣ୍ଣଟି ଚିହ୍ନାଅ। ନିମ୍ନଲିଖିତ ମଧ୍ୟରୁ ମହାପ୍ରାଣ ବର୍ଣ୍ଣଟି ଚିହ୍ନାଅ। ଦେଖନ୍ତୁ, ମହାପ୍ରାଣ ବର୍ଣ୍ଣଟି କ'ଣ? ଦେଖନ୍ତୁ, ମହାପ୍ରାଣ ବର୍ଣ୍ଣଟି ଦେଖନ୍ତୁ, ଆମେ କ'ଣ ଅଳ୍ପ ପ୍ରାଣ ଓ ମହାପ୍ରାଣ ବର୍ଗୀୟ ବ୍ୟଞ୍ଜନକୁ ଆମେ ଅଳ୍ପ ପ୍ରାଣ ଓ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣରେ ମଧ୍ୟ ବିଭକ୍ତ କରାଯାଇଥାଏ। ଯେମିତି ଅଳ୍ପ ପ୍ରାଣ କାହାକୁ କୁହାଯିବ? ପ୍ରଥମ ବର୍ଗୀୟ ବ୍ୟଞ୍ଜନର ପ୍ରଥମ, ତୃତୀୟ ଓ ପଞ୍ଚମ, ପ୍ରଥମ, ତୃତୀୟ ଓ ପଞ୍ଚମକୁ ଆମେ ଅଳ୍ପ ପ୍ରାଣ କହିଥାଉ। ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ହେଉଛି ମହାପ୍ରାଣ। ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ହେଉଛି ମହାପ୍ରାଣ। ତ ଏଇ ଜାଗାରେ ଦେଖନ୍ତୁ, କ ତ ହେବ ନାହିଁ, ଟ ତ ହେବ ନାହିଁ, ଥ ହେଉଛି ମହାପ୍ରାଣ। ଥ ହେଉଛି କ'ଣ? ମହାପ୍ରାଣ ବର୍ଣ୍ଣଟି। ଘ ହେଉଛି, ଘ ମଧ୍ୟ ଗୋଟେ ଅଳ୍ପ ପ୍ରାଣ, କ ଗୋଟେ ମଧ୍ୟ ଅଳ୍ପ ପ୍ରାଣ, ଖ ଟ ମଧ୍ୟ ଗୋଟେ ଅଳ୍ପ ପ୍ରାଣ, ଥ ହେଉଛି ମହାପ୍ରାଣ ବର୍ଣ୍ଣଟି। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସ୍ୱତନ୍ତ୍ର ରୂପଟି ବର୍ଣ୍ଣ, ସ୍ୱତନ୍ତ୍ର ରୂପ ବର୍ଣ୍ଣଟି ଚିହ୍ନାଅ। ନିମ୍ନଲିଖିତ ମଧ୍ୟରୁ ସ୍ୱତନ୍ତ୍ର ରୂପ ବର୍ଣ୍ଣଟି ଚିହ୍ନାଅ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ସ୍ୱତନ୍ତ୍ର ବର୍ଣ୍ଣଟି ଚିହ୍ନାଅ, ସ୍ୱତନ୍ତ୍ର ବର୍ଣ୍ଣଟି ଚିହ୍ନାଅ। ଯେମିତି ତ ପ୍ଲସ୍ ତ ଏମିତି, ଏଇଟା ହେଲା ସ୍ୱତନ୍ତ୍ର ବର୍ଣ୍ଣ। ଏଇଟା ହେଉଛି ସ୍ୱତନ୍ତ୍ର ବର୍ଣ୍ଣ। ଏହା ଫଳାଯୁକ୍ତ ହୋଇଅଛି, ଦୁଇଟି ଫଳାଯୁକ୍ତ ହୋଇଅଛି। ଏଇଟା ହେଉଛି ସ୍ୱତନ୍ତ୍ର ବର୍ଣ୍ଣଟି। ଆଉ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ 15 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 15 ନମ୍ବର କୋଶ୍ଚିନ୍ଟି କ'ଣ ଲେଖା ହୋଇଛି? 15 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ମଧ୍ୟରେ ଦ୍ୱିତୀୟ ବର୍ଣ୍ଣଟି ଚିହ୍ନ। ଦ୍ୱିତୀୟ ବର୍ଣ୍ଣଟି କେଉଁ? ନିମ୍ନଲିଖିତ ମଧ୍ୟରେ ଦ୍ୱିତୀୟ ବର୍ଣ୍ଣଟି ଚିହ୍ନ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରେ ଦ୍ୱିତୀୟ ବର୍ଣ୍ଣଟି ହେଉଛି ପ୍ରଥମ କ, କ, କ। ଏଇଟା ହେଉଛି ଦ୍ୱିତୀୟ ବର୍ଣ୍ଣଟି। ଦ୍ୱିତୀୟ ବର୍ଣ୍ଣଟି ରଖିଲେ, ଦ୍ୱିତୀୟ ବର୍ଣ୍ଣ, ସରି, ଦ୍ୱିତୀୟ ବର୍ଣ୍ଣଟି ହେଉଛି